2024ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ ନାହିଁ, ଏଭଳି କିଛି ମନ୍ତବ୍ୟ ଦେଲେ ସଞ୍ଜୟ ରାଉତ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦେଶରେ ସରିଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ତେବେ ବାକି ଥିବା ନିର୍ବାଚନ ପର୍ଯ୍ୟାୟ ଲାଗି ଏବେ ଜୋରଦାର ପ୍ରଚାର କରୁଛନ୍ତି ନେତା। ତା ମଧ୍ୟରେ ଦଳ ଦଳ ମଧ୍ୟରେ ଚାଲିଛି ବାକ୍ଯୁଦ୍ଧ। ପରସ୍ପରକୁ ନେଇ ଦେଉଛନ୍ତି ବିବାଦୀୟ ଟିପ୍ପଣୀ। ଏହା ମଧ୍ୟରେ ଅଜିତ ପାୱାର ଦଳର ନେତା ସୁନୀଲ ତଟକରେ ଏକ ଗଣମାଧ୍ୟମ ସାକ୍ଷାତକାରରେ ଦାବି କରିଛନ୍ତି ଯେ ଉଦ୍ଧବ ଠାକରେ ବିଜେପିରେ ଯୋଗ ଦେବାକୁ ଚାହୁଁଛନ୍ତି। ଏବେ ତାଙ୍କର ଏଭଳି ବୟାନ ପରେ ଦେଶରେ ରାଜନୈତିକ ମାହୋଲ ଆହୁରି ଉଷ୍ମ ହୋଇଛି। ଅନ୍ୟପଟେ ଶିବସେନା ଏମ୍ପି ସଞ୍ଜୟ ରାଉତ ଏହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ରାଉତ କହିଛନ୍ତି, ଉଦ୍ଧବ ଠାକରେ ତାଙ୍କ କଥାରେ ଠିକ୍ ରୁହନ୍ତି। ଶିବସେନା ଆଦୌ ବିଜେପି ସହ ଯିବାକୁ ଚାହୁଁନି। ସୁନୀଲ ତଟକରେଙ୍କ ଦାବି ଭୁଲ ଅଟେ ବୋଲି ସଞ୍ଜୟ କହିଛନ୍ତି। ରାଉତ ତଟକରେଙ୍କ ଦାବିକୁ ଭିତ୍ତିହୀନ ବୋଲି ବର୍ଣ୍ଣନା କରିବା ସହ ତାଙ୍କ ଅଭିଯୋଗରେ କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି। ଜୁନ୍ 4 ପରେ ବିଜେପିର ଏକତା ପରୀକ୍ଷା କରାଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଇତିମଧ୍ୟରେ ମୋଦି ଆଉ ପ୍ରଧାନମନ୍ତ୍ରୀ ହେବେ ନାହିଁ ବୋଲି ସଞ୍ଜୟ ରାଉତ ଦାବି କରିଛନ୍ତି। ସେ କହିଛନ୍ତି, କ୍ଷମତାର ଅପବ୍ୟବହାର କରି କାହାକୁ ଜେଲରେ ରଖାଯାଇପାରିବ ନାହିଁ, କିନ୍ତୁ ଏହା ସ୍ଥାୟୀ ନୁହେଁ। ଆଉ ନରେନ୍ଦ୍ର ମୋଦି ଏଥର ପ୍ରଧାନମନ୍ତ୍ରୀ ହେବେ ନାହିଁ, ଏଭଳି କିଛି କହି ଚର୍ଚ୍ଚାରେ ରହିଛନ୍ତି ସଞ୍ଜୟ ରାଉତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମହିଳାଙ୍କ ସୁରକ୍ଷା ପାଇଁ ଦରକାର ନିରଞ୍ଜନ।
ଆମର ନିଯୁକ୍ତି ପାଇଁ ଦରକାର ନିରଞ୍ଜନ।
ଆମ ପରି ଯୁବଗୋଷ୍ଠୀମାନଙ୍କ ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।